ନୂଆ ଅବତାର, ନୂଆ ଥ୍ରିଲର ଆଉ ନୂଆ ଟିଜର। ଡାର୍କ ଥିମ୍ ସାଙ୍ଗକୁ ଛାତିରେ କମ୍ପନ ସୃଷ୍ଟି କଲା ଭଳି ବିଜିଏମ୍। ଟିଜର ରିଲିଜ ପରେ ଫ୍ୟାନ୍ସଙ୍କ ଭିତରେ ଫାଇଟ୍। କେବେ ପ୍ରେକ୍ଷାଳୟକୁ ଆସିବ ସୂର୍ୟ୍ୟା 42? ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟାଇ ରିଲିଜ ହୋଇଛି ସୂର୍ୟ୍ୟା 42 ର ଟିଜର। 1 ମିନିଟ୍ 31 ସେକେଣ୍ଡର ଏହି ଟିଜରରେ ଭରି ରହିଛି ମାସ୍ ବିଜିଏମ୍ ସାଙ୍ଗକୁ ଡାର୍କ ଥିମ୍ ବାଲା ପ୍ଲଟ୍। ସାଉଥ ସୁପରଷ୍ଟାର ସୂର୍ୟ୍ୟାଙ୍କ ଅଭିନୀତ ଏହି ସିନେମାଟି 200 କୋଟି ବଜେଟରେ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ସୂର୍ୟ୍ୟାଙ୍କ ଅପୋଜିଟରେ ନଜର ଆସିବେ ବଲିଉଡ ଷ୍ଟାର ଦିସା ପଟାନି। ସାଉଥର ଅତି ଜଣାଶୁଣା ନିର୍ଦ୍ଦେଶକ ଶିବାଙ୍କ ଏହା 42ତମ ସିନେମା ହୋଇଥିବାରୁ ଏହାର ଟାଇଟେଲରେ 42 ନମ୍ବର ରଖାଯାଇଥିବା ନେଇ ଚର୍ଚ୍ଚା ହେଉଛି। ଷ୍ଟୁଡିଓ ଗ୍ରୀନ୍ ଓ ୟୁଭି କ୍ରିଏସନର ମିଳିତ ଉଦ୍ୟମରେ ଏହି ସିନେମାଟିକୁ ନିର୍ମାଣ କରାଯାଉଛି। ତେବେ ଟିଜରଟିର ଆରମ୍ଭରେ ଏକ ଶାଗୁଣା ଆକାଶ ମାର୍ଗରୁ ଭୂମି ଆଡ଼କୁ ଆସୁଛି। ପରେ ଅନ୍ଧକାର ରାତିରେ ବିଜୁଳି ଗର୍ଜୁଥିବାର ଦୃଶ୍ୟରେ ଯୁଦ୍ଧର ପ୍ଲଟ୍ ଏବଂ ଶେଷ ଆଡ଼କୁ ମାସ୍ ବିଜିଏମ୍ ସହ ସୂର୍ୟ୍ୟାଙ୍କ ଏକ ଭୟାନକ ଅବତାରରେ ଏଣ୍ଟ୍ରି ଦର୍ଶକଙ୍କୁ ବେଶ୍ ଆନନ୍ଦ ଦେଉଛି। ଫିଲ୍ମଟି ବେଶ୍ ଆକ୍ସନ ଥ୍ରିଲର ସହ ପିରିୟଡିକାଲ ଡ୍ରାମା ବା କୌଣସି ଇତିହାସ ପୃଷ୍ଠଭୂମିକୁ ନେଇ ପ୍ରସ୍ତୁତ ହେଉଛି। ଏହାର ପ୍ଲଟ୍ ରାଜା ରଜୁଡ଼ା ଅମଳର ହୋଇଥିବା ଟିଜରରୁ କିଛି ମାତ୍ରାରେ ସ୍ପଷ୍ଟ ହେଉଛି। ସିନେମାଟିକୁ ହିନ୍ଦୀ, ତେଲୁଗୁ, ତାମିଲ ସମେତ 10ଟି ଭାଷାରେ ରିଲିଜ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଆସନ୍ତା ବର୍ଷ ଶେଷ ଆଡ଼କୁ ଏହାକୁ ରିଲିଜ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।